ଅଗ୍ନିବୀରଙ୍କୁ ଆସାମ ରାଇଫଲ୍ସ ଓ ସିଏପିଏଫ୍ ନିଯୁକ୍ତିରେ ମିଳିବ 10% ସଂରକ୍ଷଣ। ନିଯୁକ୍ତି ବେଳେ ସର୍ବାଧିକ ବୟସ 3 ବର୍ଷ କରାଯିବ କୋହଳ। ପ୍ରଥମ ବ୍ୟାଚ୍କୁ ମିଳିବ 5 ବର୍ଷ ରିଲାକ୍ସେସନ, ଘୋଷଣା କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଚିଲିକାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭସା ପୋଲ ବନ୍ଦ। ସାତପଡ଼ାରୁ ଜହ୍ନିକୁଦା ମଧ୍ୟରେ ଭସା ପୋଲ, ଡଙ୍ଗା, ବୋଟ୍ ସମ୍ପୂର୍ଣ୍ଣ ବନ୍ଦ ଯୋଗୁଁ ଯାତାୟାତ ଠପ୍। ତିତିପ ଓ ଆଳୁପାଟଣା ଗାଁ ବିବାଦରୁ ବନ୍ଦ କଲେ ଗାଁ ଲୋକେ। ସମାଧାନ ପାଇଁ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ରଥଖଳା। ଜୋରସୋରରେ ଚାଲିଛି ରଥ କାମ। ଆଜି ବସୁଛି ଶେଷ ସମନ୍ୱୟ ବୈଠକ। ଭର୍ଚୁଆଲ ମୋଡ୍ରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଚାଲିଛି ଶ୍ରୀଜୀଉଙ୍କ ଅନବସର ନୀତି। ଅଲାରନାଥରେ ଭକ୍ତଙ୍କ ଭିଡ଼। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20ରୁ ବିଦେଶ ଗସ୍ତ କାର୍ଯ୍ୟକ୍ରମ। 26 ତାରିଖ ଯାଏଁ ରୋମ୍ରେ ରହିବେ ନବୀନ, ପରେ ଦୁବାଇ ଗସ୍ତ। 13 ଦିନିଆ ଗସ୍ତ ସାରି ଜୁନ୍ 30ରେ ଭୁବନେଶ୍ୱରରେ ପହଞ୍ଚିବେ ନବୀନ। ଏସ୍ସିବି ମେଡିକାଲରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା। ଚାଲିଛି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। କାଜୁଆଲିଟି ଟ୍ରମା କେୟାର ୟୁନିଟ୍ର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରଖି କରାଯାଉଛି ଚିକିତ୍ସା। ଜଗାର ସିଟି ସ୍କାନ୍ ଓ ଏମ୍ଆର୍ଆଇ ହୋଇଥିବା ସୂଚନା। ଆଜି ଆସିବେ ଦିଲ୍ଲୀ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅଶ୍ୱିନୀଙ୍କ ସରକାରୀ ବାସଭବନ, କଟକସ୍ଥିତ ପୈତୃକ ଘର, ଜଳେଶ୍ୱର ଅଫିସ ସମେତ ଛଅଟି ସ୍ଥାନରେ ଚାଲିଛି ଚଢ଼ାଉ। ଆସାମରେ ଦିନକୁ ଦିନ ଭୟଙ୍କର ହେଉଛି ବନ୍ୟା ସ୍ଥିତି। ବର୍ତ୍ତମାନ ସୁଦ୍ଧା 54 ଜଣଙ୍କ ମୃତ୍ୟୁ, 18 ଲକ୍ଷ ଲୋକ ପ୍ରଭାବିତ। ଦରାଙ୍ଗ ଜିଲ୍ଲାରେ ଜାତୀୟ ରାଜପଥ ଉପରେ ପାଣି, ଗାଡ଼ି ଚଳାଚଳ ପ୍ରଭାବିତ। 6 ମାସରେ ଦ୍ୱିତୀୟ ବନ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କ 100ତମ ଜନ୍ମଦିନରେ ଗାନ୍ଧୀନଗର ଘରେ ଭେଟିଲେ ପ୍ରଧାନମନ୍ତ୍ରୀ। ପାଦ ଧୋଇବା ସହ ନେଲେ ଆଶୀର୍ବାଦ। ଗାନ୍ଧୀନଗରର 80 ମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ନାଁରେ ନାମିତ କଲେ ସ୍ଥାନୀୟ ମେୟର।